ମୁଁ ଚାକିରି ପାଇଁ ସହରକୁ ଆସିଥିଲି। ତେବେ ମୋର ସାଙ୍ଗ ମୋତେ ତା ଘରେ ରହିବାକୁ ସୁପାରିଶ କଲା। ସେ ତାର ମାର ଦେଖାଶୁଣା କରିବାକୁ କହିଲା ଏବଂ ନିଜେ ଆଗକୁ ପଢ଼ିବା ପାଇଁ ବିଦେଶ ଚାଲିଗଲା। ଯେତେବେଳେ ସେ ବିଦେଶକୁ ଗଲା, ତା ମାର ବ୍ୟବହାର ବଦଳିଗଲା। ସେ ମୋତେ ତାଙ୍କ ରୁମକୁ ଡାକୁଥିଲେ। ଗୋଟେ ଥର ସେ କହିଲେ ଯେ ମୋତେ ବହୁତ ଡର ଲାଗୁଛି, ଆଉ ମୋତେ ତାଙ୍କ ରୁମକୁ ଡାକିଲେ। ସେ ରାତିରେ ଯେତେବେଳେ ମୁଁ ତାଙ୍କ ପାଖରେ ଶୋଇଥିଲି, ହଠାତ୍ ସେ ମୋ ସହିତ ଆରମ୍ଭ କରିଦେଲେ। ଆଉ ସେ କହିଲେ, "ସନୁ, ମୁଁ ଜାଣିନଥିଲି ଯେ ତୁମ ପରି ଛୋଟ ପିଲାଠାରୁ ଏତେ ବଡ଼।" ମୁଁ ସନୁ ଏବେ ଚାକିରି ପାଇଁ ସହରକୁ ଆସିଥିଲି। ସହରକୁ ଆସିବାର ଖବର ମୁଁ ମୋ ସାଙ୍ଗ ବିକ୍ରମକୁ କହିଥିଲି। ବିକ୍ରମ ମୋର ସୋସିଆଲ ମିଡିଆ ସାଙ୍ଗ ଥିଲା। ଆମର ସମ୍ପର୍କ ଡିଜିଟାଲ ଥିଲା, କିନ୍ତୁ ବହୁତ ଗଭୀର ଥିଲା। ଯେତେବେଳେ ମୁଁ ସହରରେ ପହଞ୍ଚିଲି, ବିକ୍ରମ ମୋତେ ଷ୍ଟେସନରୁ ନେବାକୁ ଆସିଥିଲା ଏବଂ ସେଠାରୁ ସିଧା ତାଙ୍କ ଘରକୁ ନେଇଗଲା। ବିକ୍ରମଙ୍କ ଘରେ ପହଞ୍ଚିବା ସମୟରେ ମୋର ନଜର ଗୋଟେ ଖୁବ୍ ସୁନ୍ଦର ମହିଳା ଉପରେ ପଡ଼ିଲା ଏବଂ ମୁଁ ତାହାକୁ ବିକ୍ରମ ଭଉଣୀ ଭାବିଲି। ତେବେ ବିକ୍ରମ ମୋର ଭ୍ରମକୁ ଦୂର କରି କହିଲା, "ସନୁ, ଏ ମୋର ଭଉଣୀ ନୁହଁ, ଏ ମୋର ମା।" କାକି ଏତେ ସୁନ୍ଦର ଏବଂ ଯବାନ ଦେଖାଯାଉଥିଲେ ଯେ ମୁଁ ତାକୁ ତା ଭଉଣୀ ବୋଲି ଭାବୁଥିଲି। କାକି ଜଣେ ଯବାନ ଝିଅଟି ପରି ଲାଗୁଥିଲେ। ମୁଁ ତାଙ୍କୁ ଆଗରୁ କେବେ ଦେଖିନଥିଲି, ତେଣୁ ମୋର ଭ୍ରମ ହେବା ସ୍ୱାଭାବିକ ଥିଲା। ତେବେ ମୁଁ କହିଲି, ମୁଁ ରହିବା ପାଇଁ ଗୋଟେ ଘର ଦରକାର। ଏହାପରେ ବିକ୍ରମ କହିଲା, "ସାଙ୍ଗ, ଏତେ ଶୀଘ୍ର ତୁ ମୋତେ ପର କରିଦେଲୁ। ମୁଁ ସହରୀ ହୋଇପାରେ, କିନ୍ତୁ ମୁଁ ସାଙ୍ଗର କର୍ତ୍ତବ୍ୟ କ'ଣ ଜାଣିଛି। ଦେଖ, ଏଇ ଘରେ ମୁଁ ଏବଂ ମୋର ମା ରହୁଛୁ। ଏଠି ତୁ ଆରାମରେ ଆଡଜଷ୍ଟ ହୋଇପାରିବୁ। ଏଇଭଳି ମୁଁ ମୋର ଆଗକୁ ପଢ଼ା ପାଇଁ କିଛି ବର୍ଷ ପାଇଁ ବିଦେଶକୁ ଯାଉଛି। ତେଣୁ ମାର ଦେଖାଶୁଣା ପାଇଁ ତାର କାହାରି ଆବଶ୍ୟକତା ହେବ। ମୁଁ ବିଦେଶକୁ ଯିବା ପରେ ତୁ ମୋ ପରି ମାଙ୍କର ଦେଖାଶୁଣା କରିବୁ।" ବିକ୍ରମର କଥା ଶୁଣି ମୁଁ ଅବାକ୍ ହୋଇଯାଇଥିଲି, କାରଣ ସେ ମୋତେ ପର ବୋଲି ଭାବୁନଥିଲା, ବରଂ ମୋତେ ନିଜ ପରି ମାନୁଥିଲା। ବିକ୍ରମ କଥାକୁ ସମର୍ଥନ କରି ତାଙ୍କ ମା କହିଲେ, "ହଁ ସନୁ, ବିକ୍ରମ ଠିକ୍ କହୁଛି। ଯଦି ମୋର ଗୋଟିଏ ପୁଅ ବିଦେଶକୁ ଯାଉଛି, ତେବେ ଆଉ ଗୋଟିଏ ପୁଅ ମୋ ପାଖରେ ରହିପାରିବନି କାହିଁକି? ଭଗବାନ ତୁମକୁ ଠିକ୍ ସମୟରେ ଏଠାକୁ ପଠାଇଛନ୍ତି। ଏହାର ଅର୍ଥ ହେଉଛି ଭଗବାନଙ୍କର ଇଚ୍ଛା ଏହା ଥିଲା ଯେ ତୁମେ ଏଠାରେ ମୋ ସହିତ ରହିବ।" ସେମାନଙ୍କର ଆଗ୍ରହ ଏତେ ବଢ଼ିଗଲା ଯେ ମୁଁ ସେମାନଙ୍କୁ ନାହିଁ କହିପାରିଲି ନାହିଁ। 2 ଦିନ ପରେ ବିକ୍ରମ ବିଦେଶକୁ ଯିବାର ଥିଲା। ସେ ଯିବା ପରେ ମୁଁ ଘରେ କାକି ସହିତ ଏକା ରହିଗଲି। ମୋର ଘରର ପରିସ୍ଥିତିକୁ ଧ୍ୟାନରେ ରଖି ମୁଁ ସିଧାସଳଖ ଚାକିରି ଖୋଜୁଥିଲି। 23 ବର୍ଷ ବୟସରେ ଆଗକୁ ପଢ଼ିବାର ଭାବନାକୁ ଛାଡ଼ି ଦେଇଥିଲି ଏବଂ ଟଙ୍କା କମାଇବା ପାଇଁ ଚାକିରି କରୁଥିଲି। ମୋ ପାଖରେ ଏତେ ଟଙ୍କା ନଥିଲା ଯେ ମୁଁ ଆଗକୁ ପଢ଼ିପାରିବି। ତେଣୁ ମୁଁ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲି। ସହରରେ ମୋତେ ଗୋଟିଏ ଭଲ ଚାକିରି ମିଳିଗଲା। ତା ଠିକ୍ ବିପରୀତ ବିକ୍ରମର ଭାଗ୍ୟ ବହୁତ ଭଲ ଥିଲା ଯେ ତାକୁ 23 ବର୍ଷ ବୟସରେ ବିଦେଶରେ ପଢ଼ିବାର ସୁଯୋଗ ମିଳିଲା। ତା ସହିତ ତୁଳନା କରି ମୁଁ ମୋର ଭାଗ୍ୟକୁ ଦୋଷ ଦେବା ବନ୍ଦ କରିଦେଲି। ସେଇ ଦିନରୁ ଆରମ୍ଭ କଲି ମୁଁ ବିକ୍ରମର ମାକୁ ମୋର ମା ବୋଲି ମାନି ତାଙ୍କ ସହିତ ରହୁଥିଲି। କିନ୍ତୁ କାକିଙ୍କ ମନରେ ମୋ ପ୍ରତି ଅନୁଚିତ ଭାବନା ଥିଲା, ଯାହା ଉପରେ ପ୍ରଥମେ ମୋର ଧ୍ୟାନ ଯାଉନଥିଲା। କିନ୍ତୁ ଧୀରେ ଧୀରେ ସେ ସବୁ କଥା ମୋର ନଜରରେ ଆସିବାକୁ ଲାଗିଲା। କାକି ସହରରେ ଚାକିରି କରୁଥିଲେ। ସେହି ରାତିରେ କାକି ଆମ ଦୁହିଁଙ୍କର ପୁରାଣ ଖୋଲି ପକେଇଥିଲେ। ସେ କହିଲେ, "ମୁଁ ତ ସୋସିଆଲ ମିଡିଆରୁ ତୋର କ'ଣ ପସନ୍ଦ ଅପସନ୍ଦ ବିଷୟରେ ଜାଣିଲି।" ମୁଁ କାକିଙ୍କୁ ସାହାଯ୍ୟ କରିବାକୁ ଲାଗିଲି ଆଉ ଖାଇସାରି ଡାଇନିଂ ଟେବୁଲରୁ ପ୍ଲେଟ୍ ଉଠେଇବାକୁ ଲାଗିଲି। ମୋର କାମ ଦେଖି କାକି କହିଲେ, "ତୁ ଏକଦମ ପରଫେକ୍ଟ ପିଲା ଅଛୁ। ମୁଁ ବହୁତ ବାର ବିକ୍ରମଠୁ ମୁଁ ତୋର ପ୍ରଶଂସା ଶୁଣିଛି। ତେଣୁ ସେଥିପାଇଁ ମୁଁ ତୋତେ ଦେଖିବାକୁ ଆଗ୍ରହୀ ଥିଲି। ତୋର ଆଉ ବିକ୍ରମ ମଧ୍ୟରେ ବହୁତ ତଫାତ ଅଛି। ବିକ୍ରମ କେବେ ବି ଘରର କାମରେ ସାହାଯ୍ୟ କରେ ନାହିଁ। ସେ ଓଲଟା ଘର ଜିନିଷ ଏଣେତେଣେ ପକେଇବାରେ ଏକ୍ସପର୍ଟ।" ବିକ୍ରମର ମଜାଦାର କଥା ଶୁଣି ମୁଁ ହସିବାକୁ ଲାଗିଲି। ହସିବା ବେଳେ କାକି ହଠାତ୍ ଶାନ୍ତ ହୋଇଗଲେ। ମୋତେ ଲାଗିଲା ଯେ ସେ ବିକ୍ରମକୁ ମନେ ପକାଉଛନ୍ତି। ତେଣୁ ମୁଁ ସେମାନଙ୍କ କାନ୍ଧରେ ହାତ ରଖି କହିଲି, "କାକି, ବିକ୍ରମକୁ ଯଦି ଏତେ ମନେ ପକାଉଛ, ମୁଁ ତାକୁ ଏବେ ଫୋନ୍ କରୁଛି। ତୁମେ ଏବେ ମନ ଦୁଃଖ କର ନାହିଁ।" ତାପରେ କାକି ମୋ ହାତରେ ହାତ ରଖି କହିଲେ, "ମୁଁ ଜାଣିଛି ବିକ୍ରମ ସବୁଦିନ ପାଇଁ ବିଦେଶକୁ ଯାଇନାହିଁ। ଏହା ମୁଁ ଜାଣେ। ମୁଁ ତା କଥା ଭାବି ଶାନ୍ତ ହୋଇ ବସିବାକୁ ଚାହିଁନି, ବରଂ ମୁଁ ତୋ ବିଷୟରେ ଭାବୁଥିଲି।" ସେ ଆଗକୁ କହିଲେ, "ମୁଁ ଭାବୁଥିଲି ତୁ କେତେ ପରଫେକ୍ଟ। ଯଦି ତୁ ପୁଣି ମୋତେ ଏଇଭଳି ଇମ୍ପ୍ରେସ୍ କରିବୁ, ତାହେଲେ ମୋର କ'ଣ ହେବ? ତୁ ମୋତେ ଏମିତି ଇମ୍ପ୍ରେସ୍ କରନି, ନହେଲେ ମୋତେ ସମ୍ଭାଳିବା ତୋ ପାଇଁ କଷ୍ଟକର ହୋଇଯିବ।" ଏହା କହି କାକି ମୋର ହାତରୁ ପ୍ଲେଟ୍ ନେଇ କିଚେନକୁ ଚାଲିଗଲେ। କିଛି ସମୟ ପର୍ଯ୍ୟନ୍ତ ମୁଁ ଗୋଟେ ସ୍ଥାନରେ ଅବାକ୍ ହୋଇ ଚାହିଁ ରହିଲି। କାକିଙ୍କ କଥା ସବୁ ମୋ ମୁଣ୍ଡ ଉପରେ ଦେଇ ଚାଲି ଯାଉଥିଲା। ଧୀରେ ଧୀରେ କାକି ମୋ ଆଗରେ ତାଙ୍କ ସୁନ୍ଦରତାର ପ୍ରଭାବ ପକାଇବା ଆରମ୍ଭ କରିଦେଲେ। ସେ ପ୍ରତିଦିନ ସକାଳେ ଶୀଘ୍ର ଉଠି ଯୋଗ କରୁଥିଲେ।
ଯେତେବେଳେ ମୁଁ ତାକୁ ଯୋଗ କରିବାର ଦେଖିଲି, ମୋତେ ତାଙ୍କ ଯବାନ ରହିବାର ରହସ୍ୟ ବୁଝିପାରିଲି। ଗୋଟେ ଦିନ କାକି ମୋତେ ଅଫିସରୁ ଶୀଘ୍ର ଘରକୁ ଡାକିଥିଲେ, କାରଣ ସେ ମାର୍କେଟ ଯିବା ପାଇଁ ଚାହୁଁଥିଲେ ଏବଂ ସେ ଚାହୁଁଥିଲେ ଯେ ମୁଁ ତାକୁ ନେଇଯିବି। ସେଦିନ ମୁଁ ଦିନର ଅଧା ଛୁଟି ନେଇ ଘରକୁ ଆସିଲି। ଘରକୁ ପହଞ୍ଚିବା ପରେ ମୁଁ ବେଲ୍ ବଜାଇଲି, କିନ୍ତୁ ଭିତରୁ କିଛି ଶବ୍ଦ ଆସୁନଥିଲା। ବୋଧେ ବେଲ୍ ବାଜୁନଥିଲା। ତେବେ ମୁଁ ମୋର ପାଖରେ ଥିବା ଚାବି ଦ୍ୱାରା କବାଟ ଖୋଲିଲି ଆଉ ଭିତରକୁ ପଶିଗଲି। ହେଲେ ମୋତେ କେହି ଦେଖିବାକୁ ମିଳିଲେନି। ତାପରେ ମୁଁ କାକିଙ୍କ ଘରୁ ପାଣିର ଶବ୍ଦ ଆସୁଥିବାର ଶୁଣିଲି। ସେ ପାଣିର ଶବ୍ଦର ଅନୁମାନ କରି ମୁଁ ଘର ପାଖକୁ ଆସିଲି। ବାଥରୁମରୁ ପାଣିର ଶବ୍ଦ ଆସୁଥିଲା। ମୁଁ କବାଟ ଖୋଲିବା ପାଇଁ ହାତ ବଢ଼ାଇଲି। ସେତେବେଳେ ଭିତରୁ କବାଟ ଖୋଲିଗଲା। ସାମ୍ନାରେ ମୁଁ କାକିଙ୍କୁ ଠିଆ ହୋଇଥିବାର ଦେଖିଲି। ସେ ପୁରା ଭିଜି ଯାଇଥିଲେ। ତାଙ୍କ ମୁହଁରେ ଭିଜା କେଶରୁ ପାଣି ଛୋଟ ଛୋଟ ଧାର ବୋହୁଥିଲା। ତାଙ୍କର ସେଇ ମହକ ରୂପକୁ ଦେଖି କିଛି ମୁହୂର୍ତ୍ତ ପାଇଁ ମୁଁ ସେଠାରେ ଆବାକ ହୋଇ ରହିଗଲି ଆଉ ତାଙ୍କୁ ଆବାକ ଭାବେ ଦେଖୁଥିଲି। କାକିଙ୍କ ସେ ସୁନ୍ଦରତାରେ ମୁଁ ଏତେ ହଜିଗଲି ଯେ ମୋତେ କିଛି ଧ୍ୟାନ ରହିଲା ନାହିଁ। ଯେତେବେଳେ ମୁଁ କବାଟ ବନ୍ଦ ହେବାର ଶବ୍ଦ ଶୁଣିଲି, ସେତେବେଳେ ମୋର ହୋସ୍ ଆସିଲା। ମୁଁ ବୁଝିଲି ଯେ କାକି ମୋତେ ସାମ୍ନାରେ ଦେଖି ଆଉ ଥରେ ବାଥରୁମ କବାଟ ବନ୍ଦ କରିଦେଇଛନ୍ତି। ମୁଁ ସେଠାରୁ ବାହାରି ହଲରେ ଆସି ବସିଗଲି। କିଛି ସମୟ ପରେ କାକି ହଲକୁ ଆସିଲେ ଏବଂ ମୋତେ କହିଲେ, "ସନୁ, ତୁ ଆସିଲୁ? ଆସୁ ଆସୁ ମୋ ଘରକୁ କାହିଁକି ଯାଇଥିଲୁ? ତୋ ରୁମକୁ ପାଣି ଆସୁନାହିଁ କି?" ତେବେ ମୁଁ କାକିଙ୍କୁ କହିଲି, "ମୁଁ ତୁମର ଶବ୍ଦ ଶୁଣିପାରୁନଥିଲି, ତେଣୁ ମୋତେ ଲାଗିଲା ଯେ ତୁମେ ଘରକୁ ଫେରିନ। ମୋତେ ନଳରୁ ପାଣିର ଶବ୍ଦ ଶୁଣାଗଲା, ତେଣୁ ମୁଁ ତୁମ ଘରକୁ ପହଞ୍ଚିଗଲି।" ସେତେବେଳେ ସେ କହିଲେ, "ଠିକ୍ ଅଛି। ଆଜି ମୁଁ ସ୍ୟାଣ୍ଡେଲ ଘରର କବାଟ ପାଖରେ ରଖିଥିଲି, ତେଣୁ ବୋଧେ ତୁ ଧ୍ୟାନ ଦେଇନଥିବୁ। ଯା, ତୁ ମଧ୍ୟ ଫ୍ରେଶ ହୋଇଯା, ମୁଁ ବି ସଜ ହୋଇ ଆସୁଛି।" ଏମିତି କହି କାକି ତାଙ୍କ ଘରକୁ ଚାଲିଗଲେ ଏବଂ ମୁଁ ବି ଫ୍ରେଶ ହେବା ପାଇଁ ମୋ ଘରକୁ ଚାଲିଗଲି। କିଛି ସମୟ ପରେ ଆମେ ଦୁହେଁ ଆମ ନିଜ ନିଜ ଘରୁ ସଜ ହୋଇ ମାର୍କେଟକୁ ଯିବା ପାଇଁ ବାହାରିଲୁ। କାକି ବହୁତ ସାଧାରଣ ପୋଷାକରେ ସଜ ହୋଇଥିଲେ, କିନ୍ତୁ ତଥାପି ସେ ବହୁତ ସୁନ୍ଦର ଲାଗୁଥିଲେ। ମୋତେ ସେମାନଙ୍କୁ ଦେଖି ଏମିତି ଲାଗୁଥିଲା ଯେ ଯେପରି ମୁଁ ପ୍ରଥମେ ଏହିପରି ଗୋଟିଏ ନାରୀର ସୁନ୍ଦରତାକୁ ଦେଖୁଛି। ସେ ସମୟରେ ମୁଁ ବାରମ୍ବାର କାକିଙ୍କୁ ଦେଖୁଥିଲି। ସେ ମୋ ପାଖକୁ ଆସିଲେ ଏବଂ ମୋର ମୁଣ୍ଡ ଉପରେ ହାତ ବୁଲାଉଥିବା ସମୟରେ କହିଲେ, "ସନୁ, ଆରେ ତୁ ବାରମ୍ବାର କ'ଣ ଭାବିବାରେ ବ୍ୟସ୍ତ ରହୁଛୁ? ଆଉ ଜଲ୍ଦି କର।" କାକିଙ୍କ କଥା ଶୁଣି ମୁଁ ପୁଣି ହୋସରେ ଆସିଲି ଏବଂ ତାଙ୍କ ସହ ମାର୍କେଟକୁ ଯିବା ପାଇଁ ବାହାରିଲି। ଯେତେବେଳେ ସେ ଗାଡ଼ିରେ ମୋ ପଛରେ ବସିଲେ, ସେ ତାଙ୍କର ଦୁଇ ହାତ ମୋ କାନ୍ଧରେ ରଖିଲେ। ମାର୍କେଟରେ ଯୁଆଡ଼େ ସେ ଯିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ନେଇଯାଉଥିଲି। ଘରକୁ ଫେରିବା ପରେ କାକି ମୋ ଗାଲରେ ଉପରେ ହାତ ବୁଲେଇ କହିଲେ, "ତୁ ପରଫେକ୍ଟ ପିଲା। ତୁ କୌଣସି ଅଭିଯୋଗ କରିନଥିଲୁ। ଯେଉଁଠିକି କହିଲି ସେଠାକୁ ମୋତେ ନେଲୁ, ଯାହାଫଳରେ ମୋର ସପିଂ ଶୀଘ୍ର ଶେଷ ହେଲା। ନହେଲେ ତୋ ସାଙ୍ଗ ବିକ୍ରମ ମୋତେ ଗୋଟିଏ ଦୋକାନରେ ଛାଡ଼ି ଦେଇଥାନ୍ତା ଆଉ ଅନ୍ୟ ଜାଗାକୁ ମୋତେ ଚାଲି ଚାଲି ଯିବାକୁ ପଡ଼ିଥାନ୍ତା। ସେ ଗାଡ଼ିରେ ବସି ରହିଥାନ୍ତା। କିନ୍ତୁ ତୁ ବ୍ୟାଗ୍ ଉଠେଇଲୁ ଏବଂ ମୋତେ ପ୍ରତ୍ୟେକ ଜାଗାରେ ଗାଡ଼ିରେ ବସେଇ ନେଲୁ, ଯାହାଫଳରେ ମୋର ଖୁବ୍ ସମୟ ବଞ୍ଚିଗଲା।" ଏହାପରେ କାକି ମୋର ପିଠି ଥାପୁଡ଼େଇବାର ବଦଳରେ ମୋର ଗାଲକୁ ସ୍ନେହରେ ଟାଣିଲେ। ଏଇସବୁ କିଛି ବହୁତ ସହଜ ଭାବରେ ହେଉଥିଲା, କିନ୍ତୁ ଏହାର ମୋ ମନରେ ଗଭୀର ପ୍ରଭାବ ପଡ଼ିଲା। ଯେପରି ଭାବରେ ସେ ମୋତେ ପ୍ରଶଂସା କଲେ, ମୁଁ ସେଇ ଭାବନାରେ ହଜି ଯାଇଥିଲି। ଗୋଟିଏ ଜାଗାରେ ଠିଆ ହୋଇ ରହିଲି। ଏଇ ମଧ୍ୟରେ କାକି ନୂଆ ସୁଟ୍ ପିନ୍ଧି ମୋ ସମ୍ମୁଖରେ ଆସି ଠିଆ ହେଲେ ଏବଂ କହିଲେ, "ଏଇଥିରେ ମୁଁ କିପରି ଲାଗୁଛି?" ମୁଁ କହିଲି, "ଏଥିରେ ତ ତୁମେ ବହୁତ ସୁନ୍ଦର ଲାଗୁଛ, କିନ୍ତୁ ଡ୍ରେସ୍ ଅଳ୍ପ ଢିଲା ଲାଗୁଛି।" ମୋର ଏହିପରି କହିବାରୁ କାକି କହିଲେ, "ବୋଧେ ପଛର ରିବନ ମୁଁ ବାନ୍ଧି ନାହିଁ। ସନୁ, ତୁ ମୋତେ ଟିକେ ସାହାଯ୍ୟ କରିବୁ କି ଏଇଟା ବାନ୍ଧିବାରେ?" ଆଉ ମୁଁ ସେତେବେଳେ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲି। ଯେତେବେଳେ ମୁଁ ରିବନ ବାନ୍ଧିଛି, ଜାମା ଉପରୁ ଠିକ୍ ଭାବରେ ମୋ ହାତ ତାକୁ ଛୁଆଁଉଥିଲା। ମୁଁ କିଛି କହିବା ବିନା କାକିଙ୍କର ସବୁ କାମ କରିଦେଉଥିଲି। ପରଦିନ ସେ ତାଙ୍କ ଅଫିସ ଯିବା ପାଇଁ ରେଡି ହେଲେ। ସେ ନୂଆ ସୁଟ୍ ପିନ୍ଧିଥିଲେ। ଯେତେବେଳେ ସେ ଭଲରେ ରେଡି ହୋଇ ଆସିଲେ, ସେତେବେଳେ ତାଙ୍କ ସୁନ୍ଦରତା ଆହୁରି ବି ଅଧିକ ଥିଲା। ସେଦିନ କାକି ମୋତେ କହିଲେ, "କାଲି ତୁ ଅଧା ଦିନରେ ଛୁଟି ନେଇଥିଲୁ, ସେଇଭଳି ଆଜି କିଛି ଘଣ୍ଟା ଛୁଟି ନେଇ ମୋ ସହ ମୋ ଅଫିସ ଚାଲ।" କାକି ମୋତେ ତାଙ୍କ ଅଫିସ କାହିଁକି ନେଉଥିଲେ, ସେ ଠିକ୍ ଭାବରେ କହିନଥିଲେ। ଯେତେବେଳେ ଆମେ ଅଫିସ ଯାଉଥିଲୁ ଆଉ ଭିତରକୁ ପ୍ରବେଶ କଲୁ, ସେ ମୋ ହାତ ଧରି ପକାଇଲେ। ସେଇ ଅଜଣା ବ୍ୟବହାରଟା ମୋତେ ବୁଝି ହେଲା ନାହିଁ। ତାଙ୍କ ଅଫିସର କେତେକ କର୍ମଚାରୀ ଆମକୁ ଅଜଣା ଦୃଷ୍ଟିରେ ଦେଖୁଥିଲେ। ସେ ଦେଖିବାକୁ ଏତେ ଖରାପ ନଥିଲେ, କିନ୍ତୁ ସେ ଏମିତି କାହିଁକି କରୁଥିଲେ, ମୁଁ ବୁଝିପାରୁନଥିଲି। ସେ ମୋତେ ତାଙ୍କ ବସଙ୍କ କେବିନକୁ ନେଇଗଲେ। ତାଙ୍କ ବସ୍ ମୋତେ ଅଜଣା ଦୃଷ୍ଟିରେ ଦେଖୁଥିଲେ। କାକି ବସ୍କୁ ମୋର ପରିଚୟ ଦେଇ କହିଲେ, "ଏ ସନୁ, ମୋ ସନୁ।" ଏମିତି କହି ସେ ମୋ ପରିଚୟ ଦେଲେ। କେହି ଏହିପରି ଭାବରେ ପରିଚୟ ଦେଇନଥାଏ। ବସ୍ ସହ ମିଳେଇବା ପରେ କାକି ମୋତେ ବାହାରକୁ ନେଇଗଲେ ଏବଂ ମୋତେ ସେଠାରୁ ଯିବାକୁ କହିଲେ। କାକିଙ୍କ ଅଫିସରେ ମୁଁ କୌଣସି ପ୍ରଶ୍ନ କରିପାରୁନଥିଲି। ଯେତେବେଳେ ସନ୍ଧ୍ୟାରେ ମୁଁ ଘରକୁ ଆସିଲି, କାକିଙ୍କ ବ୍ୟବହାର ଟିକେ ଅଲଗା ଲାଗୁଥିଲା। ଘରକୁ ଆସିବା ସମୟରେ କାକି ମୋତେ କହିଲେ, ଆଜି ତୁ ମୋ ସହ ଅଫିସ ଆସି ମୋତେ ବଡ଼ ସାହାଯ୍ୟ କରିଛୁ। କାକି ମୋ ସହ କଥା ହେଉଥିଲେ। ସେ ସମୟରେ ହଠାତ୍ ଭୟଙ୍କର ବିଜୁଳି ମାରିଲା। ସେ ଶବ୍ଦରେ କାକି ଡରିଗଲେ ଏବଂ ମୋତେ କୁଣ୍ଢେଇ ନେଲେ। ସେତେବେଳେ ସେଇ ଅନୁଭୂତି କିଛି ନିଆରା ଥିଲା। ଯେତେବେଳେ ବିଜୁଳିର ଶବ୍ଦ ବନ୍ଦ ହେଲା, କାକି ମୋ ଠାରୁ ଦୂରେଇ ଗଲେ। କିନ୍ତୁ ଯିବା ସମୟରେ ମୋ ମୁହଁରେ ହାତ ବୁଲେଇ କହିଲେ, "ଭଲ ହେଲା ତୁ ଶୀଘ୍ର ଘରକୁ ଆସିଗଲୁ। ଦେଖୁନୁ, ତୁ ଆସିବା ପରେ ଖୁବ୍ ବର୍ଷା ଆରମ୍ଭ ହୋଇଗଲା।" କାକି ମୋର ଅଧିକ ଚିନ୍ତା କରିବାକୁ ଲାଗିଥିଲେ ଏବଂ ସେଇ ଚିନ୍ତାଟା ମୋତେ ଭଲ ଲାଗୁଥିଲା। କିନ୍ତୁ ତା ଭିତରେ ମୋତେ ତାଙ୍କ ଉପରେ କିଛି ସନ୍ଦେହ ମଧ୍ୟ ହେଉଥିଲା। ସେ ସମୟରେ କାକି କବାଟ ପାଖରେ ଛିଡ଼ା ହୋଇ ବର୍ଷା ଦେଖୁଥିଲେ, କିନ୍ତୁ ବାହାରକୁ ଯିବାକୁ ଭୟ କରୁଥିଲେ। ତାଙ୍କ ମୁହଁ ଦେଖି ମୁଁ ବୁଝିପାରୁଥିଲି ଯେ ସେ ବର୍ଷାରେ ଭିଜିବାକୁ ଇଚ୍ଛା କରୁଥିଲେ। ସେହି ସମୟରେ ମୁଁ ତାଙ୍କ ହାତ ଧରି ତାଙ୍କୁ ବାହାରକୁ ନେଇଗଲି। କାକି ବର୍ଷାରେ ଭିଜିବାକୁ ଡରୁଥିଲେ, କିନ୍ତୁ ମୁଁ ତାଙ୍କ ହାତ ଧରି ତାଙ୍କୁ ବର୍ଷାର ଆନନ୍ଦ ନେବାରେ କଥା କହିଲି। ବର୍ଷାର ଆନନ୍ଦ ନେଇ ତାଙ୍କ ମୁହଁରେ ଯେଉଁ ସୁଖ ଥିଲା, ତାକୁ ଦେଖି ମୋତେ ମଧ୍ୟ ଖୁସି ଲାଗୁଥିଲା। କାକି ବିଷୟରେ ମୋର ମନରେ ଏମିତି ଭାବନା ଆସୁଥିଲା, ଯାହା ମୁଁ ମଧ୍ୟ ବୁଝିପାରୁନଥିଲି। କାକି ଯେପରି ଗୋଟେ ହିନ୍ଦୀ ଫିଲ୍ମର ହିରୋଇନ ଭଳି ବର୍ଷାରେ ଭିଜିବାକୁ ଲାଗିଥିଲେ। ସେ ବର୍ଷାରେ ମସ୍ତି କରି ମୋ ଚାରିପାଖରେ ଘୁରି ଘୁରି ମୋର ହାତ ଧରି ନାଚିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ କାକି କହିଲେ, "ସନୁ, ତୁ ନିଶ୍ଚୟ ଅନ୍ୟମାନଙ୍କ ଠାରୁ ଅଲଗା। ଆଜି ତୋ ସହିତ ବର୍ଷାରେ ଭିଜିବାକୁ ମୋତେ ଏମିତି ଲାଗୁଛି ଯେପରି ମୁଁ କୌଣସି ଫିଲ୍ମର ହିରୋଇନ ଆଉ ତୁ ମୋ ହିରୋ।" କାକି ଏଇସବୁ କଥା ଖୁବ୍ ସହଜରେ କହିଦେଲେ। କିନ୍ତୁ ମୋ ମନରେ ଏହାର ପ୍ରଭାବ କିଛି ଅଲଗା ଭାବେ ପଡ଼ିବାକୁ ଲାଗିଲା। ଘରକୁ ଯାଉଥିବା ସମୟରେ କାକି ମୋ ପାଇଁ ତଉଲିଆ ନେଇ ଆସିଲେ ଏବଂ ନିଜ ହାତରେ ମୋର ଚୁଟି ପୋଛିବାକୁ ଲାଗିଲେ। ସେହି ସମୟରେ ଆମେ ଦୁଇ ଜଣଙ୍କର ଆଖିକୁ ଦେଖୁଥିଲୁ ଏବଂ କାକି ଚାହିଁ ରହିଥିଲେ। କାକି କହିଲେ, "ସନୁ, ଯେପରି ତୁ ମୋ ସହିତ କଥା ହେଉଛୁ, ସେହିପରି ତୋ ସାଙ୍ଗ ବିକ୍ରମ କେବେ କରୁନଥିଲା। ସେ ସବୁବେଳେ ତା ପଢ଼ାରେ ବ୍ୟସ୍ତ ରହୁଥିଲା।" ସେ କହୁଥିଲେ। ଏବେ ମୁଁ ପଚାରିଲି, "କାକି, ତୁମେ ତୁମ ବସ୍କୁ ମୋ ପରିଚୟ ମୋ ସନୁ ବୋଲି କାହିଁକି କହିଲ? ଏହାର ଅର୍ଥ କ'ଣ?" ଏହା ଶୁଣି କାକି ଚୁପ୍ ରହିଲେ ଆଉ ସେଠାରୁ ଚାଲି ଯାଇଥିଲେ। ହେଲେ ରାତିରେ ଶୋଇବା ସମୟରେ କାକି ମୋତେ ନିଜ ରୁମକୁ ଡାକିଲେ। ସେ କହିଲେ, "ଆଜି ମୋତେ ବହୁତ ଡର ଲାଗୁଛି। ତୁ ଆଜି ମୋ ସହିତ ଶୋଇବୁ କି?" ସାହାଯ୍ୟ ପାଇଁ ମୁଁ କାକିଙ୍କ ରୁମକୁ ଶୋଇବାକୁ ଗଲି। ସେ ରାତିରେ କାକିଙ୍କ ରୁମରେ ଶୋଇଥିବା ସମୟରେ ମୋତେ ବାରମ୍ବାର ଲାଗୁଥିଲା ଯେ କିଏ ଆମ ରୁମକୁ ଗୁପ୍ତ ଭାବରେ ନଜର ରଖୁଛି। ମୁଁ ଥରେ କବାଟକୁ ଦେଖୁଥିଲି, ଥରେ ଝରକାକୁ ଦେଖିଲି। ଶୋଇବା ପୂର୍ବରୁ ମୁଁ ଦେଖିଲି ଯେ ସେ ଶୋଇ ନଥିଲେ। କାକି କହିଲେ, "ସନୁ, ତୁ ଏପର୍ଯ୍ୟନ୍ତ ଶୋଇନୁ?" ମୁଁ ଉତ୍ତର ଦେଲି, "ମୋତେ ଏମିତି ଲାଗୁଛି ଯେ କିଏ ଏଇ ରୁମ୍ ଉପରେ ନଜର ରଖିଛି।" କାକି କହିଲେ, "ମୋତେ ମଧ୍ୟ ସେମିତି ଲାଗୁଛି। ତେଣୁ ମୁଁ ଶୋଇପାରୁନାହିଁ। ବୋଧେ ଏହା ଆମର ଭ୍ରମ।" ଏହା କହି କାକି ମୋ ଉପରେ ହାତ ରଖି ଶୋଇବାକୁ ଚେଷ୍ଟା କଲେ। କିଛି ସମୟ ପରେ ହଠାତ୍ ରୁମର ଲାଇଟ୍ ଜଳି ଉଠିଲା ଏବଂ କିଏ ମା ବୋଲି ଡାକିଲା। ଏହି ଶବ୍ଦରୁ ମୋର ଆଉ କାକିଙ୍କର ନିଦ ଭାଙ୍ଗିଗଲା। ସେଠି ବିକ୍ରମ ସାମ୍ନାରେ ଛିଡ଼ା ହୋଇଥିଲା। ସେ ଆମକୁ ଦେଖୁଥିଲା ଏବଂ ନିଜ ମାଙ୍କୁ କହିଲା, "ମା, ତୁ ଏ କ'ଣ କରୁଛୁ? ସନୁ ମୋର ସାଙ୍ଗ। ଏମିତି କାମ ତତେ ଶୋଭା ପାଉନାହିଁ। ତତେ ମା କହିବାକୁ ମୋତେ ଲାଜ ଲାଗୁଛି।" ବିକ୍ରମ ନିଜ ମା ଉପରେ ଅନୁଚିତ କଥା କହିବାକୁ ଲାଗିଲା। ତାକୁ ଶୁଣିଲେ ଏମିତି ଲାଗୁଥିଲା ଯେ ସେ ହଠାତ୍ ଘରକୁ ଆସିନି, ବରଂ ଏ ତାର କିଛି ପ୍ଲାନିଂ ଥିଲା। ମୁଁ ବିକ୍ରମକୁ କହିଲି, "ବିକ୍ରମ, ଏଇ ଛୋଟ ଘଟଣାରେ ତୁ କାକି ଉପରେ କିପରି ଏହିପରି ଦୋଷ ଲଗାଉଛୁ? ତୁ ନିଶ୍ଚୟ ଆଉ କିଛି କଥାକୁ ନେଇ ଏମିତି କହୁଛୁ। ଆଉ ମୋତେ କହ, ତୁ ବିଦେଶକୁ ଯାଇଥିଲୁ, ତେବେ ହଠାତ୍ ଘରକୁ କିପରି ଆସିଗଲୁ?" ଏହାପରେ ବିକ୍ରମ କହିଲା, "ମୁଁ ବିଦେଶକୁ ଯାଇପାରିଲି ନାହିଁ, କାରଣ ମୋ ମା ପାଖରେ ଏତେ ପଇସା ନଥିଲା। ତେଣୁ ମୁଁ ମୋର କାକାଙ୍କଠୁ କିଛି ପଇସା ନେବାକୁ ଚାହୁଁଥିଲି। ମୁଁ ମାଙ୍କୁ ଏହା କହିଲି ନାହିଁ ଯେ ମୁଁ କାକାଙ୍କ ପାଖକୁ ଯାଉଛି। ସେଇଦିନ ଯେତେବେଳେ ମୁଁ କାକାଙ୍କ ଘରକୁ ପଇସା ନେବାକୁ ଗଲି, ସେମାନେ ମୋତେ ମା ବିଷୟରେ କିଛି କଥା କହିଲେ, ଯାହାକୁ ମୁଁ ପୂର୍ବରୁ ନଜର ଦେଇନଥିଲି। କାକା କହିଲେ ଯେ ମୋର ମା କେଉଁ ପୁରୁଷ ସହିତ ଅନୁଚିତ ସମ୍ପର୍କ ଅଛି। ମୁଁ ତାଙ୍କ କଥାରେ ବିଶ୍ୱାସ କଲି, କାରଣ ତାଙ୍କର ସନ୍ଦେହ କରିବାର କୌଣସି କାରଣ ନଥିଲା। ମୋର ବାପା ନଥିଲେ ବି ମା ଏତେ ସଜବାଜ ହେଉଥିଲା କାହା ପାଇଁ? ଏଇ କଥାରେ ମୁଁ କେବେ ବି ନଜର ଦେଇନଥିଲି। ସେଇଦିନ କାକା ମୋର ଆଖି ଖୋଲିଦେଲେ। ତେଣୁ ମୁଁ ଏ ଯୋଜନା କରିଥିଲି ଯେ ମୁଁ ମା ଉପରେ ନଜର ରଖିବି। ସେହି ସମୟରେ ତୁ ମଧ୍ୟ ସହରକୁ ଆସିଥିଲୁ। ମୋର ଯୋଜନା ଅନୁସାରେ ମୁଁ କହିଲି ଯେ ମୁଁ ବିଦେଶକୁ ଯାଉଛି ଏବଂ ତତେ ମା ସହିତ ରହିବାକୁ ଜିଦ୍ଦି କରେଇଲି। ମୁଁ ଜାଣିଥିଲି ଯେ ମୋର ଖରାପ ପ୍ରଭାବ ତୋ ଉପରେ ମଧ୍ୟ ପଡ଼ିବ। ଏତିକି କହି ସେ ଚୁପ୍ ହୋଇଗଲା। ଏବେ ବିକ୍ରମ ଶାନ୍ତ ଥିଲା ଏବଂ ମୁଁ ତାକୁ କହିଲି, ତୋର ମା ଉପରେ ଦୋଷ ଦେବାକୁ ଆଉ କିଛି ବାକି ଅଛି? ଯଦି ଅଛି, ସେଇ ସବୁ କହିଦେ, କାରଣ ଆଗକୁ ତତେ କଥା କହିବାକୁ ସୁଯୋଗ ଆଉ ମିଳିବନି। ତେବେ ମୁଁ କହିଲି, ବିକ୍ରମ, ତୁ ଆମ ଉପରେ ନଜର ରଖୁଥିଲୁ, କିନ୍ତୁ ଯାହା ତୁ ଦେଖିବା ଦରକାର ଥିଲା ସେଇ ସବୁ ତତେ ଦେଖାଗଲାନି। ତାଙ୍କର ନୂଆ ବସ୍ ତାଙ୍କୁ ନଜର ରଖୁଥିଲା।
ଆଉ ସେ ତାଙ୍କୁ ଏହା ଦେଖେଇବାକୁ ଚାହୁଁଥିଲେ ଯେ ସେ ଏକା ନୁହେଁ, ତାଙ୍କ ସହ ତାଙ୍କର ଯବାନ ପୁଅ ମଧ୍ୟ ଅଛି। ବସ୍କୁ ପୁଅ ଦେଖାଇବାକୁ ସେ ମୋତେ ଅଫିସକୁ ନେଇଥିଲେ ଏବଂ ଏବେ ବି ଯେତେବେଳେ ସେ ମୋ ଉପରେ ହାତ ରଖି ଶୋଇଥିଲେ, ତାର କାରଣ ଥିଲା, କାରଣ ସେ ମୋର ଓ ତୋ ମଧ୍ୟରେ କିଛି ଅଲଗା ଭାବୁନଥିଲେ। ଯଦି ତୁ ଅନ୍ୟମାନଙ୍କର କଥା ଶୁଣିବା ବଦଳରେ ତୁ ତୋ ମାକୁ ବୁଝିବାକୁ ଚେଷ୍ଟା କରିଥାନ୍ତୁ, ତେବେ ତୋ ମୁହଁରୁ ମା ବିଷୟରେ ଏମିତି ଶବ୍ଦ ବାହାରି ନଥାନ୍ତା। କିଛି ଦିନ ରହିବା ପରେ ମୋତେ ଲାଗିଲା ଯେ କାକି ଘରେ ରହିବା ସତ୍ତ୍ୱେ ମଧ୍ୟ ଏକା ଥିଲେ, କିନ୍ତୁ ତାଙ୍କର ଯବାନ ପୁଅ ତାଙ୍କ ସହ ଥିଲା। ସେମାନେ ତୋ ପାଇଁ ଦ୍ୱିତୀୟ ବିବାହ କଲେ ନାହିଁ। ସେ ତୋ ପାଇଁ ଜୀବନ ଜିଉଁଥିଲେ। କିନ୍ତୁ ଯେତେବେଳେ ତୋ ଉପରେ ମାର ଦେଖାଶୁଣା ଦାୟିତ୍ୱ ଆସିଲା, ତେବେ ତୁ ମା ଉପରେ ଧ୍ୟାନ ଦେବା ବଦଳରେ ନିଜ ଦୁନିଆରେ ହଜିଗଲୁ ଆଉ ଲୋକମାନଙ୍କର କଥା ଶୁଣି ମା ଉପରେ ଅବିଶ୍ୱାସ ବି କଲୁ। ମୁଁ କହୁଥିଲି। କାକି ମୋର କାନ୍ଧରେ ହାତ ରଖି କହିଲେ, ସନୁ, ତୋ ପାଖରେ ଯେଉଁ ବୁଝିବା ଶକ୍ତି ଅଛି, ସେଇ ସବୁ ବିକ୍ରମ ପାଖରେ ନାହିଁ। କାରଣ ମୁଁ ତାକୁ କେବେ ବି କିଛି କରିବା ପାଇଁ ଦେଇନି। ମୁଁ ସେ ତାକୁ ପ୍ରତ୍ୟେକ ଜିନିଷ ସମୟରେ ଦେଇଥିଲି। କିନ୍ତୁ ଆଜି ମୋର ପୁଅ ମୋ ବିରୋଧରେ ପ୍ରତିଶୋଧ ନେଉଛି, ମୋତେ ଅବିଶ୍ୱାସ କରିଛି। ତାପରେ ମୁଁ କହିଲି, ବିକ୍ରମ, ତୋ କାକା ଏବଂ କାକିଙ୍କୁ ମୋ ବିରୁଦ୍ଧରେ ହଟେଇଥିଲେ, ଯାହାଦ୍ୱାରା ଆମ ମଧ୍ୟରେ ଝଗଡ଼ା ସୃଷ୍ଟି ହେବ। ତୁ କାକା ପାଖରେ ସାହାଯ୍ୟ ମାଗିବାର ପୂର୍ବରୁ ମୁଁ ତୋ ବାପାଙ୍କର ସମ୍ପତ୍ତିର ଭାଗ ମାଗିବାକୁ ତୋ କାକାଙ୍କ ପାଖକୁ ଗଲି, କିନ୍ତୁ ସେ ମୋତେ କିଛି ଦେବାକୁ ମନା କରିଦେଲେ। ତେଣୁ ମୁଁ ସେମାନଙ୍କୁ ଧମକ ଦେଇଥିଲି ଯେ ମୁଁ ସେମାନଙ୍କୁ ଅଦାଲତକୁ ନେବି। ଆଜି ତୁ ତୋର ମାର ଭଲ ପାଇବାକୁ ଏଇ ଉପହାର ଦେଇଛୁ। ଏହା କହି କାକି କାନ୍ଦି ପକାଇଲେ। କାକିଙ୍କର କଥା ଶୁଣି ବିକ୍ରମର ବୁଦ୍ଧି ଫେରିଲା। ସେ ଅନ୍ୟମାନଙ୍କ କଥାରେ ଆସି ତାର ମା ଉପରେ ଅବିଶ୍ୱାସ କରୁଥିଲା। ସେ କାକି ଓ ମୋ ଉପରେ ମଧ୍ୟ ଭୁଲ ସନ୍ଦେହ କରୁଥିଲା। ଯେତେବେଳେ ବିକ୍ରମକୁ ତାର ଭୁଲ ବୁଝିପାରିଲା, ସେ ଆସି କାକିଙ୍କୁ କ୍ଷମା ମାଗିଲା। ସେ ଜଣେ ମା ଥିଲେ, ସେଥିପାଇଁ ସେ ତୁରନ୍ତ ତାର ପୁଅକୁ କ୍ଷମା କରିଦେଇଥିଲେ। କ୍ଷମା ମାଗିବା ପରେ ସେ ମୋତେ ତାଙ୍କର ଘରେ ରହିବାକୁ କହିଲେ, କିନ୍ତୁ ଏବେ ମୁଁ ସେଠାରେ ରହିବାକୁ ଚାହୁଁନଥିଲି, କାରଣ ସେ ମା ଓ ପୁଅ ଏହି ସମ୍ପର୍କକୁ ସୁଧାରିବା ପାଇଁ ସମୟର ଆବଶ୍ୟକତା ଥିଲା। ତେଣୁ ସାଙ୍ଗମାନେ, ଏଇ ଥିଲା ଆଜିର କାହାଣୀ। ଏହି କାହାଣୀ ବିଷୟରେ ତୁମର କ'ଣ ମତାମତ? ଯଦି ତୁମକୁ କାହାଣୀ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।